ସେଇଟା ତ ବଟ୍ ମୁଁ କହିପାରିବିନି। ବଟ୍ କିନ୍ନରମାନଙ୍କ କାରଣ ହେଉଛି ଯେ କିନ୍ନରମାନେ ଟଙ୍କାଟେ ଦେଲେ କି ବହୁତ ସାରା ଆଶୀର୍ବାଦ ଦିଅନ୍ତି, କାରଣ ସ୍ୱୟଂ ରାମଚନ୍ଦ୍ର ଆମକୁ ଆଶୀର୍ବାଦ ଦେଇଥିଲେ। ତ ସେଥିଲାଗି ଆମେ ଯାହାକୁ ବି ଆଶୀର୍ବାଦ ଦେବୁ, ସେ ବହୁତ ଭଲରେ ରହିବ ଆଣ୍ଡ ବହୁତ କିଛି ଆଉ।
ଧନ୍ଦା କରିବା କେତେ ଦୂର ଭଲ?
ଭଲ ତ ନୁହଁ, ତ ସମସ୍ତ ମଜୁରୀ ନେଇକି ଧନ୍ଦା ତ କାମ କରନ୍ତି ଆଉ।
ଧନ୍ଦା କଲେ ଦେହ ଖରାପ ହେଉନି?
ହଁ, ଦେହ ଖରାପ ତ ହେବ।
ଯଦି ଗୋଟେ ନାରୀ କିନ୍ନର ପ୍ରତି ଯଦି ପାଞ୍ଚଟା ପୁରୁଷ ଚଢ଼ିଲା, ତ ଦେହ ଖରାପ ହେଉନି?
ସେମିତି ତ ମୋ ଲାଇଫ୍ରେ କେବେ ହେଇନି। ଯଦି ହେବେ, ମୁଁ ମିଡ଼ିଆ ସାମ୍ନାରେ ଜଣେଇବି।
ସାମାନ୍ୟ ଛୋଟିଆରୁ ବଡ଼ ହୁଏ, ସାମାନ୍ୟ ଛୋଟ ଜିନିଷରୁ ବଡ଼ ହୁଏ। ଛୋଟ ପିଲା, ବଡ଼ ପିଲା ଆଉ ଗୋଟେ ମଦୁଆ ପିଲା ଆକୃଷ୍ଟ କରି ଜାବୁଡ଼ି ଧରିକି ଅଧଘଣ୍ଟା ପୁରା ଯଦି ଜାବୁଡ଼ି ରଖିଲା, ତମ କଥା କ'ଣ କରିଛନ୍ତି? କ'ଣ ଜୀବନ ଜୀବନ ବିକଳ କ'ଣ କରନ୍ତି?
ସେମିତି ତ ସେମିତି ତ ମୋ ଲାଇଫ୍ରେ କେବେ ହେଇନି। ଯଦି ହେଲା, ମୁଁ ମିଡ଼ିଆ ସାମ୍ନାରେ କହିବି ଆଉ।
ଦିନକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ମେକଅପ୍ରେ? କେତେ ଟଙ୍କା ଖର୍ଚ୍ଚ ହେଉଛି?
ମୁଁ ତ ମେକଅପ୍ ନେଇନି, ମୁଁ କ'ଣ କହିବି କି ମୋର ମେକଅପ୍ରେ କେତେ ଖର୍ଚ୍ଚ ହେଉଛି?
ପ୍ରାୟ ଦେଖ, କିନ୍ନର ମାନେ କିଛି ମେକଅପ୍ ନିଅନ୍ତି, ପଇସା ଖର୍ଚ୍ଚ ହୁଏ, ଡ୍ରେସ୍ର ଖର୍ଚ୍ଚ ହୁଏ, କିଛି ଦାନ ବି କରନ୍ତି, ଲୋକଙ୍କୁ ଦାନ କରନ୍ତି, ଗରିବ ଲୋକ ଦାନ କରନ୍ତି।
ଏଇଟା ମୁଁ କହିବି, ଦାନ କରନ୍ତି ଏଇଟା ମୁଁ କହିବି କି ହଁ, ମୁଁ ବି ଦାନ କରୁଛି, ସେଟା କିଛି କହିବା କଥା ନୁହଁ। ବଟ୍ ଦାନ ବି କରନ୍ତି, ମୁଁ ବି କରୁଛି। ଡ୍ରେସ୍ ମାଧ୍ୟମରେ ମୁଁ ସେଇଟା କହିପାରିବିନି, କାରଣ ମୁଁ ସେମିତି କିଛି ଖର୍ଚ୍ଚ ଫର୍ଚ୍ଚ କରେ ନା, ତ ମୁଁ କେମିତି କହିବି?
ଆଜିକାଲି ପିଲାମାନେ, ପୁଅ ପିଲାମାନେ, ସେମାନେ କିନ୍ନର ସାଜି ପଇସା ମାଗୁଛନ୍ତି, ଧନ୍ଦା କାମ କରୁଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀ କରିକି ପଇସା ମାଗୁଛନ୍ତି।
ନାଇଁ, ସେମିତି
ସେ ପ୍ରକୃତର କିନ୍ନର ନୁହେଁ, କିନ୍ତୁ କିନ୍ନର ହେଇକି ମାନେ ପଇସା ମାଗୁଛନ୍ତି।
ନାଇଁ, ସେମିତି ତ କେବେ ହେଇନାହିଁ। ଯଦି ବି ହେଲା, ମୁଁ ସେମିତି କିଛି ହେଇନାହିଁ, ସେମିତି କିଛି ବି ହେଇନି କି ପୁଅମାନେ ଏମିତି ଟ୍ରାନ୍ସଜେଣ୍ଡର ନେଇକି ପଇସା ମାଗିବା, ଇଏ କରିବା, ସେଟା କଦାପି ଠିକ୍ ନୁହଁ। ଯଦି ବି ହେଲା, ତ ମୁଁ ଅନୁରୋଧ କରିବି, ସେମିତି କେଉଁ କେଉଁ ପୁଅ ବି ସେମିତି କରନି, ପ୍ଲିଜ୍ ଅନୁରୋଧ କରିବି।
ଆଗରୁ କିନ୍ନର ଥିଲେ, ଏବେ କିନ୍ନର ଭଲ ପାଇକି ବାହା ହେଲାନି।
ହଁ, ଯେମିତି ମୁଁ ମାନେ ମୁଁ କହିବା କଥା କି ଯେଉଁମାନେ ବି, ଯେଉଁ ପୁଅମାନେ ବି ଭଲ ପାଉଛନ୍ତି, କିନ୍ନରମାନଙ୍କୁ ଯଦି ପୁଅମାନେ ଭଲ ପାଉଛନ୍ତି, ତ ମୁଁ କହିବି କି ସେ ପୁଅମାନଙ୍କୁ ପ୍ଲିଜ୍ ସେମାନଙ୍କୁ ଆକ୍ସେପ୍ଟ କରନ୍ତୁ ଆଉ ନିଜ ରିଲେସନ୍ ଲାଇଫ୍ ବହୁତ ଭଲରେ କରନ୍ତୁ, କାରଣ ଗୋଟେ ଝିଅଠାରୁ କିନ୍ନର କେତେ ଭଲ, ସେଇଟା ଭଗବାନ ହିଁ କହିବେ।
ଗୋଟେ ଭଲ ପିଲାର କିନ୍ନରକୁ ତ ଭଲ ପାଇକି ବାହା ହେଲା, ସନ୍ତାନ ହେଲା, ତ କ'ଣ ହବ?
ଏଇଟା କରିବ। ଦେଖ, ମୁଁ ଗୋଟେ ସପୋଜ୍ ଗୋଟେ ବୁଝାଉଛି। ଧର ସପୋଜ୍ ମୁଁ ଗୋଟେ ପୁଅକୁ ଭଲ ପାଇଲି, ଆମେ ଧର ସପୋଜ୍ ମ୍ୟାରେଜ୍ କଲୁ, ଦେନ୍ ପିଲା ଏବେ ତ ମେଡ଼ିକାଲ ସାଇନ୍ସ କେତେ କେତେ ବାଟ ଆଗେଇ ଗଲାନି, ପଇସା ଖର୍ଚ୍ଚରେ ସବୁ କିଛି ହେଉଛି। ଯଦି ସେମିତି ବି କିଛି ନହେଲା, ପିଲା ଏଡପ୍ଟ କରିବୁ।
କ୍ଷୀର କେଉଁଠୁ ଆସିବ?
ହୁଁ?
କ୍ଷୀର କେଉଁଠୁ ଆସିବ?
ଆଜିକାଲି ତ ସାଇନ୍ସ ଯୁଗ, କେତେ କ'ଣ ବାହାରୁଛି, ଏମିତି ଅନଫେଟ୍ କ୍ଷୀର ଅଛି, ସେମିତି କହିବାନି, କେତେ କ'ଣ ଅଛି, ବୁଝିଲ? ଆଉ
କେବେ କେବେ ପ୍ରେମ କଲନି ତମେ?
ସେମିତି ତ କରିନି, ତ ଲାଇଫ୍କୁ ଯିଏ ଆସିବ ମୁଁ କରିବି ଆଉ।
ପ୍ରେମ ଇଚ୍ଛା ହେଉଛି?
ଇଚ୍ଛା ତ ହେଉଛି, ବଟ୍ ସେମିତି କେହି ଆସିନାହାନ୍ତି। ଆସିଲେ ମୁଁ